16 ନମ୍ବର ଜାତୀୟ ରାଜପଥ ଜଙ୍କିଆ ଥାନା ଅନ୍ତର୍ଗତ ବଘେଇପୁଟ ଛକ ନିକଟରେ ଦୁଇଟି ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ବାଣପୁର ଭଗବତୀ ସାହିର ହେମନ୍ତ ପଟ୍ଟନାୟକ, ଯେ ରାମେଶ୍ୱରଗଡ଼ରେ ରହି ଟ୍ୟୁସନ୍ ପଢ଼ାଉଥିଲେ। ହେମନ୍ତ ବଘେଇପୁଟକୁ ଟ୍ୟୁସନ୍ ପଢ଼ାଇବାକୁ ଯାଉଥିବା ସମୟରେ ସମ୍ମୁଖରୁ ଆସୁଥିବା ଖଜୁରୀପଡ଼ାର ଦୁଇ ଯୁବକଙ୍କ ପଲସର ବାଇକ୍ ସହ ତାଙ୍କ ବାଇକ୍ରେ ଜୋରଦାର ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ହେମନ୍ତଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଆହତ ଦୁଇ ଯୁବକଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଛି। ଜଙ୍କିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଓ ବାଇକ୍ ଦ୍ୱୟକୁ ଜବତ କରି ତଦନ୍ତ ଜାରି ରଖିଛି। 16 ନମ୍ବର ଜାତୀୟ ରାଜପଥ ଜଙ୍କିଆ ଥାନା ଅନ୍ତର୍ଗତ ବଘେଇପୁଟ ଛକ ନିକଟରେ ଦୁଇଟି ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ବାଣପୁର ଭଗବତୀ ସାହିର ହେମନ୍ତ ପଟ୍ଟନାୟକ, ଯେ ରାମେଶ୍ୱରଗଡ଼ରେ ରହି ଟ୍ୟୁସନ୍ ପଢ଼ାଉଥିଲେ। ହେମନ୍ତ ବଘେଇପୁଟକୁ ଟ୍ୟୁସନ୍ ପଢ଼ାଇବାକୁ ଯାଉଥିବା ସମୟରେ ସମ୍ମୁଖରୁ ଆସୁଥିବା ଖଜୁରୀପଡ଼ାର ଦୁଇ ଯୁବକଙ୍କ ପଲସର ବାଇକ୍ ସହ ତାଙ୍କ ବାଇକ୍ରେ ଜୋରଦାର ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ହେମନ୍ତଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଆହତ ଦୁଇ ଯୁବକଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଛି। ଜଙ୍କିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଓ ବାଇକ୍ ଦ୍ୱୟକୁ ଜବତ କରି ତଦନ୍ତ ଜାରି ରଖିଛି। 16 ନମ୍ବର ଜାତୀୟ ରାଜପଥ ଜଙ୍କିଆ ଥାନା ଅନ୍ତର୍ଗତ ବଘେଇପୁଟ ଛକ ନିକଟରେ ଦୁଇଟି ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ବାଣପୁର ଭଗବତୀ ସାହିର ହେମନ୍ତ ପଟ୍ଟନାୟକ, ଯେ ରାମେଶ୍ୱରଗଡ଼ରେ ରହି ଟ୍ୟୁସନ୍ ପଢ଼ାଉଥିଲେ। ହେମନ୍ତ ବଘେଇପୁଟକୁ ଟ୍ୟୁସନ୍ ପଢ଼ାଇବାକୁ ଯାଉଥିବା ସମୟରେ ସମ୍ମୁଖରୁ ଆସୁଥିବା ଖଜୁରୀପଡ଼ାର ଦୁଇ ଯୁବକଙ୍କ ପଲସର ବାଇକ୍ ସହ ତାଙ୍କ ବାଇକ୍ରେ ଜୋରଦାର ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ହେମନ୍ତଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଆହତ ଦୁଇ ଯୁବକଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଛି। ଜଙ୍କିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଓ ବାଇକ୍ ଦ୍ୱୟକୁ ଜବତ କରି ତଦନ୍ତ ଜାରି ରଖିଛି।